ପର୍ଦାଫାଶ କରିବାକୁ ବସିଥିଲୁ। ବେଇ ପୁଅ, ତୁ ଜାଣିଛୁ କଣ କରୁଥିଲୁ? ମୁଁ ଆଗକୁ ଖବର ପାଇପାରିଲି ବୋଲି ତତେ ଏଠିକି ଟେକି ଆଇଲି। ଆମର ସବୁ ଧନ୍ଦାକୁ ମାର କରିଦେଇଥାନ୍ତୁ।
ହିରୋଗିରି ଦେଖୁଛୁ ନାଇଁ? ଆବେ, ଏ ଇଲାକାର ଭାଇ ହଉଛନ୍ତି ନଟରାଜ ଭାଇ। ତାଙ୍କୁ ଆଜି ଯାଏ କେହି ଓଭରଟେକ୍ କରି ଜିତି। ତୁ ଶଳା କଣ ଜିତିବୁ ବେ? ତୁ ଶଳା ଆଜି ମରିବୁ।
ଶବ ସତ୍କାର ହେବା ପୂର୍ବରୁ ବ୍ଲେଡ କରି କାଟି ପିସ୍ ପିସ୍ କରି ମାଟି।
ଆରେ କଣ କରୁଛ ତମେ? ଏମିତି ମାଡ଼ ମାରି ଧମକ ଚମକ ଦେଇ ଆମମାନେ ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦେବ ସମ୍ଭବ ନୁହେଁ। ଏ ନିରପେକ୍ଷ ସାମ୍ବାଦିକ ସତ୍ୟ ପାଇଁ ଲଢ଼େଇ କରିବ। ତା ଦେହରେ ଶେଷ ରକ୍ତବିନ୍ଦୁ ପ୍ରବାହିତ ହେଉଥିବା ଯାଏ ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢ଼େଇ କରିବ, ଲଢ଼େଇ।
ଶେଷ ରକ୍ତବିନ୍ଦୁ? ତୋ ଦେହର ସବୁ ରକ୍ତକୁ ଏଇଠି ଢାଳିଦବୁ। ଅଗ୍ନି ହଲାଲ କଲା ଭଳିଆ ଏଇଠି ହଲାଲ କରିଦବୁ।
ଧର୍ମ ଯୁଦ୍ଧରେ ଧର୍ମ ପାଇଁ ଲଢ଼େଇ କରି ଗୋଟେ ଅଭିମନ୍ୟୁକୁ ମାରି ଯାଇପାର, ଗୋଟେ ସତ୍ୟକୁ ତମେ ମାରି ଯାଇପାର, ହେଲେ ଏଠି ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଅସଂଖ୍ୟ ସତ୍ୟ, ଯୋଉମାନେ କି ତୁମମାନଙ୍କର ଅସଲି ଚେହେରାଟା ପଦାରେ ପକେଇଦେବେ।
ଓ ମା ମୋର, ତୁ ଶଳା ତ୍ରିକାଳଦର୍ଶୀ ଆଉ ଗଣନା କରି ଭବିଷ୍ୟତର ଚିତ୍ର ଆଙ୍କି ଦଉଛୁ। ଆରେ ବେହି ପୁଅ, ପିଲା ମାଇକିନାଙ୍କ ମୁହଁକୁ କିଏ ଚାହାଁବେ?
ଗଦିଗନ ଗଦିଗନ ଥା। କିଏ ବା, କିଏ ବା ମୋ ଧନ, କିଏ ଲୋ, କିଏ ବା ମୋ ନାଁ ଏତେ ସରଗରେ ଜପ କରୁଛି?
ତା ମା ମରୁ। ପୁତୁରା।
ହଁ ଲୋ ଦାଦା।
ଏ ପୁତୁରା।
ହଁ ଲୋ।
ଏ ଶଳା 5000 ଟଙ୍କିଆ ସାମ୍ବାଦିକ ତୋର ସବୁ ଧନ୍ଦାକୁ ପେପରରେ ଛାପି ତତେ ବଦନାମ କରିବାକୁ ବସିଛି। ମୁଁ ଆଗରୁ ଜାଣିପାରି।
ତୁ ତାହେଲେ ସେଇ ନଟରାଜ ଭୁଜବଳ?
ଏ ମା, ତମେ ଓଢ଼ଣୀ ତଳୁ ବି ଚେହେରା ଜାଣିପାର? ନାତି ହେଇଟି ହେଇଟି, ଆସୁନ ଟିକେ ଭିତରକୁ ଯିବା। ଭିତରେ ଟିକେ ଗଦିଗନ ଗଦିଗନ ଥା।
ନଟରାଜ!
ମଲ ମଲ ମଲ, କଥା କଥାରେ ସେପଟି ହୋଇ ରାଗୁଛନ୍ତି ମୋର ନାଥ। ମତେ ଦେଖିକି ନାକକୁ ମୋର ମାରୁଛି କରୁଆ ବୋଲି ଠପ। ରେ ସାମ୍ବାଦିକ, ତୁ ଜାଣିଛୁ ତୋ ମାଇକିନା ଖଣ୍ଡିକ ମୋ ପାଖରେ ଅଛି। ତୁ ଯଦି ଟିକେ ଏପଟ ସେପଟ କରିବୁ, ଜାଣିଛୁ ମୋର ଏଇ ଡାହାରା କୁକୁର ମାନଙ୍କୁ ତୋ ମାଇକିନିଆକୁ ମୁଁ ଭେଟି ଦେଇ।
ଏ ନଟରାଜ ଭୁଜବଳ, ତୁ ଯଦି ମୋ ଚନ୍ଦ୍ରକଳାର କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ତତେ ଛାଡ଼ିବିନି ବେ।
ହରେ ଶ୍ୱଶୁର ପୁଅ, ମାଇକିନାଠି ଯଦି ଏତେ ଲୋଭ, ଆମ ସାଥିରେ ହାତ ମିଳା, ଆମେ ଯାହା କହୁଛୁ ସେଇଆ କର।
ନା, ସେଇଟା କେବେ ସମ୍ଭବ ନୁହେଁ।
ଏଠି ସବୁ ସମ୍ଭବରେ ଜଗନିକିଆ, ସବୁ ସମ୍ଭବ। ଏଇଠି ତୁ ଖାଲି କରିପାରିଲେ ହେଲା। ତୁ ଯଦି ନ ରାଜି ହବୁ, ହେଇଟି ତୋ ମାଇକିନିଆକୁ ମୁଁ ନେଇ ମୋ ଧନ୍ଦାରେ ଲଗେଇଦେବି, ଲଗେଇଦେବି। ହଁ।
ଏ ନଟରାଜ, ତୁ ମୋ ଚନ୍ଦ୍ରକଳାର କିଛି ବି କ୍ଷତି କରିବାକୁ ଚେଷ୍ଟା କଲେ
କଣ କରିବୁ?
ମୁଁ ତ କଲିଜା ପାଖରୁ ଟାଣି ଆଣିବେ ଶଳା ମାଇଆ ହିଞ୍ଜଡ଼ା।
ଆରେ ମୁଁ ହିଞ୍ଜିଡ଼ା, ଆରେ ମୁଁ ମାହିଆ। ରହ ବା। ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ବସନ୍ତ ଆମେ,
ତୋ ଗୋଡ଼ ଅପରେସନ ହବ, ତୁ ବିନା ଆଶା ବାଡ଼ିରେ ଗାଁ ଦାଣ୍ଡରେ ବାଟ ଚାଲିବୁ, କ୍ରିକେଟ ଖେଳିବୁ। ମୋର ସବୁ ଆଶା ମଉଳି ଯିବ।
ଭଲ ଅଭିନୟ କରିପାର ତୁମେ। ଏମିତି ଅଭିନୟ କରି ଆମ ଭବିଷ୍ୟତ କରିବାକୁ ଟଙ୍କା ରୋଜଗାର କଲନି ଯେ ଆମ ମୁହଁରେ ଚୂନ କାଳି।
ନିଜ ଭାଇ, ନିଜ ପୁଅର ଭବିଷ୍ୟତ ପାଇଁ ନିଜେ ତମେ ଶବ ପାଲଟି ଗଲ। ଥରୁଟିଏ ମୋ କଥା ଚିନ୍ତା କଲନି। ସେଦିନ ବେଶୀ ଆଶା କରିଥିଲି ମୋ ମନରେ, ହେଲେ ସବୁ ଆଶା ଏଇ ମଶାଣି ବାଉଁଶ ସଜେଇ ଦେଲ ତମେ।
ଏ ତୁଳସୀ, ଆଲୋ ତମେ କାନ୍ଦୁଛ କାହିଁକି? ଆଲୋ ସେଇ 12 ଲକ୍ଷ ଟଙ୍କାରେ ତୋର ବି 2 ଲକ୍ଷ, ସେଇ 2 ଲକ୍ଷ ଟଙ୍କାରେ ଯେତେ ଇଚ୍ଛା ସେତେ ଗହଣା କରି ପିନ୍ଧିବୁ। ଆଲୋ ରାଜରାଣୀ ପରି ଏମିତି ସଜେଇ ହବୁ ଯେମିତି ଆମ ସାଇ ଲୋକ ଦେଖିଲେ ବୋକା ହୋଇଯିବେ।
ଗୋଟେ ସ୍ତ୍ରୀ ତା ସ୍ୱାମୀର ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ, ଅଳଙ୍କାରକୁ ନୁହେଁ। ଯଦି ସ୍ୱାମୀ ନାହିଁ, ହାତରେ ଶଙ୍ଖା ନାହିଁ କି ମଥାରେ ସେ ଅଳଙ୍କାର ପିନ୍ଧିବ କାହା ପାଇଁ?
ବାପା, ଏ ନିରୀହ ମଣିଷଟି କିଏ ଦୋଷ କରିଥିଲା? କାହିଁକି ତାକୁ ମରଣ କରି ବଞ୍ଚେଇ ମୋ ମାମା ସଜେଇଦେଲ? ଯିଏ ତ ବାପା ଏତେ ତ୍ୟାଗ କଲା, ତାକୁ କୋଉ ଅଧିକାରରେ ବିଧବା ସଜେଇ ଦଉଛ ବାପା?
ତୁଳସୀ ବିଧବା କାହିଁ ହବ? ଆରେ ମୁଁ କଣ ସତକୁ ସତ ମରିଯାଇଛି? ଦେଖୁନୁ, ମୁଁ ପରା ବଞ୍ଚିଛି। ହେ ପ୍ରଭୁ, ମୁଁ ବଞ୍ଚିଛି। ଆରେ ମୁଁ କଥା କହୁଛି। ହେ ପ୍ରଭୁ, ଆରେ ମୁଁ ବଞ୍ଚିଛି, ଦେଖ ମୁଁ।
ପାଗଳ ହେଇଯାଇଛ ତମେ। ଲୋକେରେ ଶୋଇ ମଶାଣି ପର୍ଯ୍ୟନ୍ତ ଆସିଛ। ପ୍ରଭୁ ଭାଇ ଆପଣ ମୁଖାଗ୍ନି ମଧ୍ୟ ପାଇସାରିଛ। ସେଥିପାଇଁ ତମେ ଆମ ପରିବାର ପାଇଁ ମରିଯାଇଛ। ଯେହେତୁ ତମେ ସବୁ ଛାଡ଼ି ଯାଇଛ, ଆଉ ତ ବିଧବା ହେବା ପାଇଁ ବାଧ୍ୟ।
ହେ ପ୍ରଭୁ, ହେ ପ୍ରଭୁ, ଆରେ ତମେ ମାନେ ତାକୁ ବିଧବା କହିଦିଅ। ବିଚାରିଟା ମନକୁ ଭାରି କଷ୍ଟ ହବ। ଆରେ ସିଏ ସିନା ମନେ ମନେ କିଛି କହିପାରୁନି, ହେଲେ
ବେଲ ଅର୍ଡର ତ ସମ୍ପୂର୍ଣ୍ଣ ଆଜ୍ଞା।
ଦେବୁ।
ତମେ ଦି ଜଣ ଏଠି? ଆରେ ବାବା, ଏଇଟା ମୋ ଘର ନୁହଁ, ଏଇଟା ମୋ ଚାମ୍ବର। ଏଠି କେତେ ନୀତି ଧବଧଳେ ଲୋକ ଆସନ୍ତି ଆଉ ଯାଆନ୍ତି। ତମ ଦି ଜଣ ଏମିତି ଅବସ୍ଥାରେ ଆସିକି ଏଠି ତମକୁ ଖରାପ ଲାଗିଲାନି?
ନାଇଁ ଦେବୁ, ରାଜା 2 ଦିନ ହେଲା କିଛି ଖାଇନି, ଦେହରେ ଜ୍ୱର, କିଛି ଟଙ୍କା ଦେଇଥାନ୍ତୁ।
ଏଇଟା ବ୍ୟାଙ୍କ ନୁହଁ କି ବ୍ୟାଙ୍କ ଏଟିଏମ୍ ନୁହଁ। ଯେତେବେଳେ ଟଙ୍କା ଚାହିଁବ ଏଠି ନେଇ ପଳେଇ ଆସିବେ। ଟଙ୍କାଟା ଯଦି ନିହାତି ଦରକାର, ଓ ଷ୍ଟେସନ ମାର୍କେଟରେ ଭିକ ମାଗ।
ଆଉ ମାମା, ଆମେ ବଡ଼ ଭୁଲ ଜାଗାକୁ ଚାଲି ଆସିଲେ।
ରାଜା!
ତ ଏଠି ଯାହା ଦେଖୁଛି, ଇଏ ଆମଠୁ ବଡ଼ ଭିକାରୀ।
ରାଜା!
ଭିକ ଦେବେ ମାମା?
ରାଜା, ଆରେ ଏମିତି ଏମିତି କଣ?
ଲୁଟିଲି। ମାମା, ଏ ମାମା, ମୁଁ ଆଉ ଭୋକ ସହିପାରୁନି। ଚାଲ, ମତେ କୋଉ ହୋଟେଲ ପାଖକୁ ନେଇ ଚାଲ। ଏଠି ମୁଁ ଅଇଁଠା ପତ୍ର ଚାଟି ପଛେ ମୋ ପେଟର ଭୋକ ମାରିବି। ଏଠି ଆଉ ମୁଁ ମିନିଟିଏ ବି ରହିବିନି।
ଶୁଣ, ଯଦି ଭୋକ ଲାଗୁଛି, ଏଇ ନେ, କାଲି ରାତିରେ ବାସି ରୁଟି ଦିଟା ବଳିଥିଲା, ନେ ଆଉ ଖାଇଦେ।
ଦେଖିପାରିବି, ଦେଖିପାରିବି ଏସବୁ।